ଓଡ଼ିଶା ରାଜନୀତିର ସେଣ୍ଟର ଷ୍ଟେଜ୍ରେ ଏବେ ବିଜୁ ଲିଗାସି। ରାଜ୍ୟସଭା ନିର୍ବାଚନ ପରଠାରୁ ଶାସକ ବିରୋଧୀ ଏବଂ ବିଜୁ ଅନୁଗତଙ୍କ କ୍ୟାମ୍ପରେ ବିଜୁ ଲିଗାସିର ଚର୍ଚ୍ଚା ଜୋର। ହେଲେ ବିଜେଡ଼ିରେ ବିଜୁ ଲିଗାସି ଏବେ ନଥିବା କହି ଏହାକୁ ବଞ୍ଚାଇବାକୁ ଅଣ୍ଟା ଭିଡ଼ିଛନ୍ତି ଏକାଧିକ ବିଜୁଙ୍କ ସହ କାମ କରିଥିବା ବରିଷ୍ଠ ନେତା। ଏଥିପାଇଁ ବିଜୁଙ୍କ ଶ୍ରାଦ୍ଧ ଦିବସ ଏପ୍ରିଲ 17 ତାରିଖକୁ ବାଛିଛନ୍ତି। ଗତକାଲି ବୈଠକ କରିବା ପରେ ଆଜି ସମାବେଶ ହେବାକୁ ଥିବା ସ୍ଥାନ ବୁଲି ଦେଖିଛନ୍ତି। ଓଡ଼ିଶା ନାଗରିକ ମଞ୍ଚ ଜରିଆରେ ବିଶାଳ ସମାବେଶ କରି ବିଜୁ ବାବୁଙ୍କ ଭଳି ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିଙ୍କୁ ଏକାଠି କରିବ ଏହି ମଞ୍ଚ। ବିଜେଡି ମଧ୍ୟ ବିଜୁଙ୍କ ଶ୍ରାଦ୍ଧ ଦିବସକୁ ନିର୍ବାଚନ ମଣ୍ଡଳୀ ସ୍ତରରେ ଜୋରଦାର ପାଳନ କରିବାକୁ ନିଷ୍ପତ୍ତି ନେଇଛି। ବିଜେଡି କର୍ମୀ ଏବଂ ବିଜୁ ପ୍ରେମୀଙ୍କୁ ଏକାଠି କରିବାକୁ ପ୍ରସ୍ତୁତି କରିଛି ଦଳ। ବିଜୁବାବୁଙ୍କ ଦେଶପ୍ରେମ, ଓଡ଼ିଶା ପ୍ରତି ଅବଦାନ ସମ୍ପର୍କରେ ଆଲୋଚନା ହେବ। ଅନ୍ୟପଟେ ବିଜୁ ଲିଗାସିର ନେତା କରୁଥିବା କାର୍ଯ୍ୟକ୍ରମକୁ ନେଇ ଚିହିଙ୍କିଛି ଦଳ। ବିଜେଡିକୁ ଭାଙ୍ଗିବାକୁ ବିଜୁ ଲିଗାସିକୁ ଅସ୍ତ୍ର କରାଯାଉଛି। ବିଜେପିର ବି ଟିମ୍ ଭାବେ ବିଜୁ ଲିଗାସିର ନେତା କାମ କରୁଥିବା କହି ବାଣ ମାରିଛନ୍ତି ଅରୁଣ। ପଞ୍ଚାୟତ ନିର୍ବାଚନ ପାଇଁ ଘଣ୍ଟି ବାଜିଲା ଆଶାୟୀଙ୍କ ମନରେ ଛନକା ପଶିଲା, କାରଣ ଆଗକୁ ପଞ୍ଚାୟତ ସ୍ତରରେ ଦେଖିବାକୁ ମିଳିବ ବଡ଼ ହଲଚଲ। କେଉଁ ଆସନ ସଂରକ୍ଷିତ ରହିବ, କେଉଁ ଆସନ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିବ, ଖୁବ୍ ଶୀଘ୍ର ତାହାର ରୂପରେଖ ପ୍ରସ୍ତୁତ ହେବ। ଏଥିପାଇଁ ଏପ୍ରିଲ 30 ତାରିଖ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ପଞ୍ଚାୟତରାଜ ବିଭାଗ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଆସନ ପାଇଁ ସଂରକ୍ଷଣ ସ୍ଥିର କରିବାକୁ ନିର୍ଦ୍ଦେଶ ରହିଛି। 17ରେ ଅଭିଯୋଗ ଉପରେ ଆବେଦନ, 24 ଏପ୍ରିଲ ସୁଦ୍ଧା ହେବ ଅଭିଯୋଗର ଶୁଣାଣି। 29 ଏପ୍ରିଲରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକାର ରିପୋର୍ଟ ନିର୍ବାଚନ କମିଶନକୁ ଦିଆଯିବ। ସେଭଳି ଜିଲ୍ଲା ପରିଷଦ ଆସନ ସଂରକ୍ଷଣ ଉପରେ 17 ତାରିଖ ମଧ୍ୟରେ ଅଭିଯୋଗ ଆବେଦନ ହେବ। 27 ଏପ୍ରିଲରେ ଶୁଣାଣି, 30 ଏପ୍ରିଲରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ନିର୍ବାଚନ କମିଶନକୁ ଦେବେ। ପୂର୍ବ ନିର୍ବାଚନ ସଂରକ୍ଷଣ ନୀତି ଅନୁସାରେ ମୋଟ ସଂରକ୍ଷଣ 50% ଭିତରେ ରହିବ। ପଛୁଆ ବର୍ଗଙ୍କ ପାଇଁ 27% ପର୍ଯ୍ୟନ୍ତ ସଂରକ୍ଷଣ ରହିବ ଏବଂ ମହିଳାମାନଙ୍କ ପାଇଁ ସଂରକ୍ଷଣ ରହିବ 50% ସିଟ୍। ପଞ୍ଚାୟତ ପ୍ରସ୍ତୁତି ଭିତରେ ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି, ଏସ୍ଆଇଆର୍ ସରିବା ପରେ ନୂଆ ଭୋଟର ତାଲିକା ପ୍ରସ୍ତୁତ ହେବ। ଏଥର ପୂର୍ବ ଆସନ ସ୍ଥିର ରହିବନି, ବରଂ ଅଦଳ ବଦଳ ହେବ। ଅନୁଗୁଳ ନିଶା ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ 4 ବର୍ଷ 10 ମାସର ଶିଶୁକନ୍ୟାକୁ ଅପହରଣ ପରେ ଦୁଷ୍କର୍ମ ଓ ହତ୍ୟା କରି ଫିଙ୍ଗି ଦେଇଥିବା ନରପିଶାଚକୁ ମିଳିଛି ଫାଶୀ ଦଣ୍ଡାଦେଶ। 32 ଜଣ ସାକ୍ଷ୍ୟ ପ୍ରମାଣ ଆଧାରରେ ପୋକ୍ସୋ କୋର୍ଟ ଦୋଷୀ ବାବୁଲା ଜେନାକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି। ନାବାଳିକାଙ୍କୁ ଅପହରଣ କରିଥିବାରୁ 7 ବର୍ଷ ଓ ଘରେ ଲୁଚାଇ ଦୁଷ୍କର୍ମ କରିଥିବାରୁ 7 ବର୍ଷ ଲେଖାଏଁ କାରାଦଣ୍ଡ। ସେହିଭଳି ନାବାଳିକାଙ୍କ ତଣ୍ଟି ଚିପି ହତ୍ୟା ପାଇଁ ଫାଶୀ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ବିଚାରପତି ଜଷ୍ଟିସ୍ ସୌମ୍ୟା ଶୁଭଦର୍ଶିନୀ ଯେତେବେଳେ ମାମଲାକୁ ବିରଳତରୁ ବିରଳତମ କହି ଫାଶୀ ଦଣ୍ଡ ଶୁଣାଇଥିଲେ, ସେତେବେଳେ ସ୍ତବ୍ଧ ହୋଇଯାଇଥିଲା କୋର୍ଟରୁମ୍। ଅନୁଗୁଳ ନିଶା ଶିଳ୍ପାଞ୍ଚଳ ଥାନା ଅଞ୍ଚଳ ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ମାମଲାର ପ୍ରାୟ ବର୍ଷକ ଭିତରେ ଆସିଛି ରାୟ। ଗତ ମାର୍ଚ୍ଚ 15 ତାରିଖରେ ଗାଁ ନିକଟରେ ନାବାଳିକାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମାର୍ଚ୍ଚ 17ରେ 40 ବର୍ଷୀୟ ବାବୁଲା ଜେନାକୁ ଗିରଫ କରିଥିଲା ପୋଲିସ। ପୋକ୍ସୋ କୋର୍ଟ ମାମଲାର ବିଚାର କରି ବାବୁଲାକୁ ଫାଶୀ ଦଣ୍ଡାଦେଶ ଶୁଣାଯାଇଛି। ଅନ୍ୟପଟେ ଦୋଷୀ ବାବୁଲା ଜେନା ରାୟ ବିରୁଦ୍ଧରେ ଉପର କୋର୍ଟ ଯିବ ବୋଲି କହିଛି। ଭୁବନେଶ୍ୱର ମୈତ୍ରୀ ବିହାର ସ୍ଥିତ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ତଥା ବୈଦ୍ୟୁତିକ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ଯେଉଁଠି ଗତକାଲି ଅଚାନକ ପହଞ୍ଚି ତାଗିଦ କରିଥିଲେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂହଦେଓ। ଏଠାରେ ସେକ୍ସନ ଅଫିସର ଅଛନ୍ତି ସୀମାଞ୍ଚଳ ସରଫ, ଆଉ ଲାଞ୍ଚ ଆଦାୟ କରୁଥିବା ଏଜେଣ୍ଟ ସାଜିଥିଲେ ମହିଳା। ନା ସରକାରୀ ନିଯୁକ୍ତି ହୋଇଛି, ନା ଅଫିସରେ ତାଙ୍କର କୌଣସି ଖାତା ଖତିଆନ ଥିଲା। ଅଭିଯୋଗ ଅନୁସାରେ ସୀମାଞ୍ଚଳ ଆଉଟସୋର୍ସିଂ ନାଁରେ ଅଫିସ ଭିତରେ ଏଭଳି ବାହାର ଲୋକଙ୍କୁ ବସାଇଥିଲେ, ତାଙ୍କ ମାର୍ଫତରେ ନିଜ ପାଇଁ ଲାଞ୍ଚ ଆଦାୟ କରୁଥିଲେ। ଆଉ ତାଠୁ ବି ସାଂଘାତିକ କଥା ହେଉଛି, ସୀମାଞ୍ଚଳଙ୍କ ଅଫିସ ରୁମ୍ ସାମ୍ନାରେ ହିଁ ରହିଛି ସେହି କାର୍ଯ୍ୟାଳୟର ସବୁଠୁ ଉଚ୍ଚ ପଦସ୍ଥ ଅଧିକାରୀ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ତଥା ବୈଦ୍ୟୁତିକ ନିରୀକ୍ଷକଙ୍କ ଅଫିସ ରୁମ୍। ତେଣୁ ସନ୍ଦେହ ଉପୁଜୁଛି, ସେ ସୀମାଞ୍ଚଳଙ୍କ କାରନାମାର କେମିତି ଟେର୍ ପାଉନଥିଲେ? ତାଙ୍କ ଜାଣତରେ ଚାଲିଥିଲା କି ଲାଞ୍ଚ କାରବାର? ବିଡ଼ମ୍ବନାର ବିଷୟ ହେଉଛି, ଗତକାଲି କେଭିଙ୍କ ତାଗିଦ ପରେ ବି ଆଜି ଖାଁ ଖାଁ ପଡ଼ିଥିଲା ଦପ୍ତର। ଦିନ 11ଟା ପର୍ଯ୍ୟନ୍ତ ଖାଲି ପଡ଼ିଥିଲା ବାବୁଙ୍କ ଚେୟାର। ଉପମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ବି ସମସ୍ତେ ଥିଲେ ବେଫିକର। ମେଟ୍ରୋ ରେଳ ପ୍ରକଳ୍ପ ଚୁକ୍ତି ବାତିଲ ନିଷ୍ପତ୍ତି ସରକାରଙ୍କ ତଣ୍ଟିରେ କଣ୍ଟା ହୋଇଛି। ବିରୋଧୀଙ୍କ ସମେତ ଭୁବନେଶ୍ୱର, କଟକ, ପୁରୀବାସୀ ଏଥିପାଇଁ ସରକାରଙ୍କୁ ସମାଲୋଚନା କରୁଛନ୍ତି। ଚାରିଆଡ଼ୁ ସମାଲୋଚନା ପରେ ମେଟ୍ରୋ ସପକ୍ଷରେ ବାହାରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଗତ ଏପ୍ରିଲ 4 ତାରିଖରେ ରାଜ୍ୟ କ୍ୟାବିନେଟ୍ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିର ପୁନଃ ବିଚାର କରିବା ପାଇଁ ନିବେଦନ କରିଛନ୍ତି ସେ। ପ୍ରକଳ୍ପଟି ସ୍ଥଗିତ ହେଲେ ଭବିଷ୍ୟତରେ ଏହାର ନିର୍ମାଣ ଖର୍ଚ୍ଚ 2ରୁ 4 ଗୁଣ ବୃଦ୍ଧି ପାଇପାରେ ବୋଲି ସତର୍କ କରାଇଛନ୍ତି। ଲାଭ କ୍ଷତି ନୁହେଁ, ଲୋକଙ୍କ ହିତ ପାଇଁ ମେଟ୍ରୋ ଆବଶ୍ୟକ। ମେଟ୍ରୋ ପ୍ରକଳ୍ପ ପାଇଁ ଅପରାଜିତା ଚିଠି ଲେଖିବା ପରେ ରାଜନୀତି ତେଜିଛି। ଭୁବନେଶ୍ୱର ମେୟର ସୁଲୋଚନା ଦାସ କଟାକ୍ଷ କରି କହିଛନ୍ତି, ଡେରିରେ ହେଉ ପଛେ ସାଂସଦଙ୍କ ଆଖି ଖୋଲିଲା। ଆଶା ରଖୁଛୁ ପ୍ରକଳ୍ପ କାର୍ଯ୍ୟ ହେବ। କଂଗ୍ରେସ ବି ଆନ୍ଦୋଳନର ଚେତାବନୀ ଦେଇଛି। ବିବାଦ ବଢ଼ୁଥିବା ବେଳେ ମେଟ୍ରୋ ରେଳ ପ୍ରକଳ୍ପ ବନ୍ଦ କଥାକୁ ଖଣ୍ଡନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ସଫେଇ ରଖି କହିଛନ୍ତି, ମେଟ୍ରୋ ପ୍ରକଳ୍ପ ବାତିଲ ହୋଇନି, ସାମୟିକ ସ୍ଥଗିତ ରହିଛି। ମୁଖ୍ୟମନ୍ତ୍ରୀ କେଉଁଠି ମନା କରିନାହାନ୍ତି। ପୋଲିସକୁ ଭୟ ନାହିଁ, ବେଧଡ଼କ ବେଫିକର ଆସିଲେ, ମନ୍ଦିରରେ ପଶିଲେ, ଲୁଟ୍ କରି ଚାଲିଗଲେ। ରାଜଧାନୀରେ ମନ୍ଦିର ଲୁଟ୍ର ଦୃଶ୍ୟକୁ କଏଦ କରିଛି ସିସିଟିଭି କ୍ୟାମେରା। କୋଟି କୋଟି ଟଙ୍କାର ଠାକୁରଙ୍କ ସୁନା ମୂର୍ତ୍ତି ଚୋରି କରି ଚମ୍ପଟ ମାରିଲେ ଲୁଟେରା। ରାଜଧାନୀ ଛାତି ଉପରେ ଗୋଟିଏ କି ଦୁଇଟି ନୁହେଁ, ପଟିଆ ଗାଁର ତିନୋଟି ମନ୍ଦିରରୁ ସିରିଜ ଲୁଟ୍ ହୋଇଛି। ଗୁରୁବାର ବିଳମ୍ବିତ ରାତିରେ ଚାରି ଦୁର୍ବୃତ୍ତ ପଶି ଶିଖରଚଣ୍ଡୀ, ନୀଳକଣ୍ଠ ଓ କନକ ଦୁର୍ଗା ମନ୍ଦିର ଲୁଟ୍ କରିଥିବା ଜଣାପଡ଼ିଛି। ଲୁଟେରାଙ୍କ ଭିତରେ ଜଣେ ମହିଳାଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି। ସେଭଳି ଭଦ୍ରକର ମା ଭଦ୍ରକାଳୀଙ୍କ ପୀଠରେ ଏପ୍ରିଲ 5 ତାରିଖ ବିଳମ୍ବିତ ରାତ୍ରିରେ କଳାକନା ବୁଲାଇଥିଲେ ଲୁଟେରା। ମାଙ୍କ ସୁନା ଗହଣା ସହିତ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଥାନାର ଅଭିଯୋଗ ପରେ ପୋଲିସ ତନାଘନା କରି ଦୁଇ ଚୋରଙ୍କୁ ବାନ୍ଧିଛି। ସେପଟେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବରଘଟା ପଞ୍ଚାୟତ ବୈରାଟାଡ଼ି ଗାଁର ମା ମଙ୍ଗଳାଙ୍କ ମନ୍ଦିରରୁ ଲୁଟପାଟ ହୋଇଛି। ମାର୍ଚ୍ଚ 16 ତାରିଖ ବିଳମ୍ବିତ ରାତିରେ ମନ୍ଦିରର ତାଲା ଭାଙ୍ଗି ଦୁର୍ବୃତ୍ତ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ନଗଦ ଟଙ୍କା। ପୋଲିସ ତଦନ୍ତ ଚଳାଇଛି, ହେଲେ ଲୁଟେରା ଧରାପଡ଼ିନାହାନ୍ତି। ଉତ୍ତରପ୍ରଦେଶର ମଥୁରା ବୃନ୍ଦାବନ ନିକଟସ୍ଥ ଯମୁନା ନଦୀର କେଶୀଘାଟରେ ଡଙ୍ଗା ବୁଡ଼ି 10 ମୃତ, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ମୋଟର ଚାଳିତ ଦୁଇଟି ଡଙ୍ଗାରେ ଲୁଧିଆନାର ପ୍ରାୟ 30 ଜଣ ତୀର୍ଥଯାତ୍ରୀ ଯାଉଥିବା ବେଳେ ହଠାତ୍ ଏକ ଭସା ପୋଲରେ ଧକ୍କା ଲାଗିବାରୁ ଗୋଟିଏ ଡଙ୍ଗା ବୁଡ଼ି ଯାଇଥିଲା। କିଛି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାରକାରୀ ଦଳଙ୍କ ସହିତ ସ୍ଥାନୀୟ ଲୋକେ ବି ଉଦ୍ଧାର କାର୍ଯ୍ୟରେ ଲାଗିଥିବା ମଥୁରା ଜିଲ୍ଲାପାଳ କହିଛନ୍ତି। କେତେକ ଗଣମାଧ୍ୟମ ଅନୁସାରେ ପ୍ରାୟ 12 ଜଣଙ୍କ ପତ୍ତା ମିଳୁନାହିଁ। ସାହାଯ୍ୟ ଉଦ୍ଧାର କାର୍ଯ୍ୟ ତଦାରଖ କରିବା ପାଇଁ ଘଟଣାସ୍ଥଳକୁ ଯିବା ଲାଗି ବରିଷ୍ଠ ଅଧିକାରୀଙ୍କୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ଡଙ୍ଗାବୁଡ଼ିରେ ଏତେ ଲୋକଙ୍କ ମୃତ୍ୟୁ ପରେ ତୀର୍ଥକ୍ଷେତ୍ର ମଥୁରା ବୃନ୍ଦାବନରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଅଫିସ ସହିତ ହୁମାୟୁନ କବୀରଙ୍କ ଯୋଗାଯୋଗ ନେଇ ଏକ ଭିଡିଓ ଜାରି କରିଛି ଟିଏମସି। ଅଭିଯୋଗ ମୁତାବକ ମମତା ବାନାର୍ଜୀଙ୍କୁ ହରାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଷଡ଼ଯନ୍ତ୍ର ରଚିଛି। ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସମେତ ବିଜେପି ନେତାଙ୍କ ସହିତ କବୀରଙ୍କୁ ସମ୍ବନ୍ଧ ରଖିବା ପାଇଁ ପରାମର୍ଶ ଦିଆଯାଇଥିବା ଟିଏମସି ଅଭିଯୋଗ କରିଛି। ମୁସଲିମ ଭୋଟରଙ୍କୁ ବିଜେପି ଆଡ଼କୁ ଆକର୍ଷିତ କରିବା ପାଇଁ 1000 କୋଟି ଟଙ୍କାର ଡିଲ୍ ହୋଇଥିବା ଅଭିଯୋଗ କରିଛି ଟିଏମସି। ଏ ସମ୍ପର୍କିତ ଷ୍ଟିଙ୍ଗ ଅପରେସନର ଭିଡିଓ ଟିଏମସି ଜାରି କରିବା ପରେ ଏହାକୁ ନେଇ ପଶ୍ଚିମବଙ୍ଗ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଏ ଭିଡିଓ ଆସିବା ପରେ ଅସଦୁଦ୍ଦିନ ଓୱେସୀଙ୍କ ନେତୃତ୍ୱାଧୀନ ଏଆଇଏମ୍ଆଇଏମ୍ କବୀରଙ୍କ ଦଳ ଜନତା ଉନ୍ନୟନ ପାର୍ଟି ସହିତ ମେଣ୍ଟରୁ ଓହରି ଯାଇଛି। ସେପଟେ ଭିଡିଓରେ ଏଆଇ ଭିଡିଓ ଲଗାଯାଇଥିବା ହୁମାୟୁନ କବୀର ଅଭିଯୋଗ କରିଛନ୍ତି। ପ୍ରାୟ ଏକ ଦଶନ୍ଧି ପୂର୍ବରୁ ଯେତେବେଳେ ମୁକୁଲ ଶିଖରର ଏସ୍ବିଏସ୍ କ୍ରିକେଟ ଏକାଡେମୀରେ ପାଦ ଦେଇଥିଲେ, ସେତେବେଳେ ସେ ଜାଣିନଥିଲେ ଯେ ଦିନେ ତାଙ୍କ ପାଇଁ କୋଟି କୋଟି ଟଙ୍କାର ନିଲାମ ଡକାଯିବ ବୋଲି। ମୁକୁଲଙ୍କ ଏହି ସଫଳତା ପଛରେ ରହିଛି ତାଙ୍କ ବାପାଙ୍କ ଦୀର୍ଘ ବର୍ଷର ସ୍ୱପ୍ନ। ମୁକୁଲ ଜନ୍ମ ହେବା ପୂର୍ବରୁ ହିଁ ତାଙ୍କ ବାପା ସଂକଳ୍ପ କରିଥିଲେ ତାଙ୍କ ପୁଅ କ୍ରିକେଟ ଖେଳି ଦେଶ ପାଇଁ ଗୌରବ ଆଣିବ। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲେ ମଧ୍ୟ ମୁକୁଲଙ୍କ ବାପା ନିଜ ପ୍ରସ୍ତୁତି ଛାଡ଼ି ବ୍ୟବସାୟରେ ମାତିଥିଲେ, ଯାହାଦ୍ୱାରା ମୁକୁଲକୁ ଉତ୍ତମ ପ୍ରଶିକ୍ଷଣ ମିଳିପାରିବ। ମାତ୍ର 12 ବର୍ଷ ବୟସରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ଚଳିତ ସିଜନରେ ଆଇପିଏଲ୍ ସିଜନରେ କୋଲକାତା ନାଇଟ୍ ରାଇଡର୍ସ ବିରୁଦ୍ଧରେ ମାତ୍ର 27 ବଲରୁ 54 ରନ୍, ଯେଉଁଥିରେ 7ଟି ଛକା ଥିଲା ମୁକୁଲଙ୍କ ବ୍ୟାଟ୍ରୁ। କିଛି ଏଭଳି ଢଙ୍ଗରେ ମୁକୁଲ କ୍ରିକେଟ ଦୁନିଆରେ ବଡ଼ ଏଣ୍ଟ୍ରି ମାରିଛନ୍ତି।